ନମସ୍କାର ବନ୍ଧୁଗଣ, ଇନଫୋକାର୍ଡ ଇଣ୍ଡିଆ ଚ୍ୟାନେଲରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ। Welcome to Infocard India channel. ଆମର ଅନ୍ୟ ସବୁ ଇନଫର୍ମେଟିଭ୍ ଭିଡ଼ିଓରେ ମିଳିଥିବା ଆପଣଙ୍କର ଭଲ ପାଇବା ପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ସବୁଥର ପରି ଏଥର ବି ମୁଁ ଆପଣଙ୍କ ପାଇଁ ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓ ଆଣିକି ଆସିଛି। ଆଜିର ବିଷୟବସ୍ତୁ ହେଉଛି, ଘରେ ବସି କିପରି ଆପଣ ସ୍ମାର୍ଟଫୋନ୍ ମାଧ୍ୟମରେ ଆପଣଙ୍କ ପ୍ରିୟଜନ ଆସୁଥିବା ଟ୍ରେନ୍ର କରେଣ୍ଟ ଷ୍ଟାଟସ୍ ଜାଣିପାରିବେ। ହଁ ବନ୍ଧୁଗଣ, ଆପଣ ଆଜି ଏହି ଭିଡ଼ିଓରୁ ଆପଣଙ୍କର ପ୍ରିୟଜନ ଆସୁଥିବା ଟ୍ରେନ୍ଟି କେଉଁ ଜାଗାରେ ଅଛି, କେଉଁ ଷ୍ଟେସନରେ ପହଞ୍ଚିଲା ବା ରାଇଟ୍ ଟାଇମ୍ରେ ଅଛି ନା ବିଳମ୍ବରେ ଚାଲୁଛି, ତା ଘରେ ବସି ଜାଣିପାରିବେ ଆପଣଙ୍କର ଇଣ୍ଟରନେଟ୍ ଥିବା ସ୍ମାର୍ଟଫୋନ୍ ମାଧ୍ୟମରେ। କିନ୍ତୁ ଏଥିପାଇଁ ଆପଣଙ୍କର ସ୍ମାର୍ଟଫୋନ୍ରେ ଇଣ୍ଟରନେଟ୍ ଉପଲବ୍ଧ ଥିବା ନିହାତି ଦରକାର। ବହୁତ ଥର ଏମିତି ହୁଏ କି ନେଟୱାର୍କ ଅଭାବରୁ ଟ୍ରେନ୍ରେ ଆସୁଥିବା ପ୍ରିୟଜନଙ୍କ ସହ ଆପଣଙ୍କର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଏ। ଏହାଦ୍ୱାରା ତାଙ୍କର ଟ୍ରେନ୍ର ଲାଟେଷ୍ଟ ଷ୍ଟାଟସ୍ ଆପଣ ଜାଣି ନପାରି ବ୍ୟସ୍ତ ହୋଇଥାନ୍ତି। କିନ୍ତୁ ଆଜିର ଏହି ଭିଡ଼ିଓ ଦେଖିଲା ପରେ ଆପଣ ନିଜେ ଘରେ ବସି ତାଙ୍କର ଟ୍ରେନ୍ର କରେଣ୍ଟ ରନିଂ ଷ୍ଟାଟସ୍ ନିଶ୍ଚିତ ଭାବେ ଜାଣିପାରିବେ। ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତେବେ ତଳେ ଦିଆଯାଇଥିବା ଲାଲ ସବସ୍କ୍ରାଇବ୍ ବଟନଟିକୁ ଦବାଇ ଦିଅନ୍ତୁ ଏବଂ ତା ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ମଧ୍ୟ ଦବାଇ ଦିଅନ୍ତୁ। ତାହେଲେ ଆପଣ ଆମର ଆଗାମୀ ଇନଫର୍ମେଟିଭ୍ ଭିଡ଼ିଓର ନୋଟିଫିକେସନ୍ ମୋବାଇଲରେ ପାଇପାରିବେ। ତାହେଲେ ଚାଲନ୍ତୁ, ଆଜିର ବିଷୟବସ୍ତୁକୁ ଆରମ୍ଭ କରିବା। ଏଥିପାଇଁ ଏବେ ଆମକୁ ସ୍ମାର୍ଟଫୋନ୍କୁ ଯିବାକୁ ପଡ଼ିବ। ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଚ୍ୟାନେଲକୁ ଚେଞ୍ଜ ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। ଆଜିର ବିଷୟବସ୍ତୁ ଉପରେ ସ୍ମାର୍ଟଫୋନ୍ ଟ୍ୟୁଟୋରିଆଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା, ଏହି ଇଣ୍ଟରନେଟ୍ ଉପଲବ୍ଧ ସ୍ମାର୍ଟଫୋନ୍ ସାହାଯ୍ୟରେ ଆପଣ ଘରେ ବସି କିପରି ଆପଣଙ୍କ ପ୍ରିୟଜନ ଆସୁଥିବା ଟ୍ରେନ୍ର କରେଣ୍ଟ ଷ୍ଟେଟସ୍ ଜାଣିପାରିବେ। ଏହା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ଏଥିପାଇଁ ଆମକୁ ଇଣ୍ଟରନେଟ୍ ଉପଲବ୍ଧ ଥିବା ସ୍ମାର୍ଟଫୋନ୍ଟିକୁ ଖୋଲିବାକୁ ପଡ଼ିବ। ଏଥିରେ ଆମକୁ ଗୁଗଲ୍ ପ୍ଲେ ଷ୍ଟୋରକୁ ଯାଇ ସବା ଉପରେ ଥିବା ତିନି ଗାର ପାଖରେ ଥିବା ଖାଲି ସ୍ଥାନରେ ଟାଇପ୍ କରନ୍ତୁ "Where is my train Indian Railway and PNR status"। ଆପଣ ଏହାକୁ ଟାଇପ୍ କରିବେ ତ ସାଙ୍ଗେ ସାଙ୍ଗେ ଏହି ଆପ୍ଲିକେସନଟି ତଳେ ଦେଖାଯିବ ଏବଂ ଏହି ଆପ୍ଲିକେସନଟି ଖୋଲିଗଲେ ଏହାକୁ ଇନଷ୍ଟଲ୍ ବଟନଟିକୁ ଦବାଇ ଇନଷ୍ଟଲ୍ କରିନିଅନ୍ତୁ। କିଛି ସମୟ ଅପେକ୍ଷା କରନ୍ତୁ, ଏହା ଅଟୋମେଟିକାଲି ଆପଣଙ୍କ ସ୍ମାର୍ଟଫୋନ୍ରେ ଇନଷ୍ଟଲ୍ ହୋଇଯିବ। ଯେହେତୁ ଏହି ଆପ୍ଲିକେସନଟିକୁ ମୁଁ ରେଗୁଲାର ଭାବେ ବ୍ୟବହାର କରେ, ସେଥିପାଇଁ ଏହା ମୋ ସ୍ମାର୍ଟଫୋନ୍ରେ ଅଲରେଡ଼ି ଆଭେଲେବୁଲ୍ ଅଛି ବା ଇନଷ୍ଟଲ୍ ହୋଇକରି ଅଛି। ତେବେ ଆମେ ଏହି ଓପନ୍ ବଟନଟିକୁ ଦବାଇଲେ ଆପ୍ଲିକେସନଟିକୁ ଖୋଲିଯିବ। ଚାଲନ୍ତୁ ଖୋଲିବା ଆପ୍ଲିକେସନଟିକୁ। ଆପଣ ଆପଣଙ୍କ ସ୍ମାର୍ଟଫୋନ୍ ସ୍କ୍ରିନ୍ରେ ଆପ୍ଲିକେସନଟି ଖୋଲିଗଲେ ଏଇଭଳି ଇଣ୍ଟରଫେସ୍ ଦେଖିବାକୁ ପାଇବେ। ଚାଲନ୍ତୁ ଏହି ଆପ୍ଲିକେସନଟିକୁ ଭଲ ଭାବେ ଜାଣିନେବା। ସବା ଉପରେ ଆପ୍ଲିକେସନଟିର ନାଁ ୱେର୍ is my train ଲେଖା ହେଇଛି। ଏହାର ଦୁଇ ପାର୍ଶ୍ୱରେ ଦୁଇ ପ୍ରକାର ଚିହ୍ନ ଅଛି। ବାମ ପଟେ ତିନୋଟି ଗାର ଅଛି। ଏହାକୁ ଦବାଇଲେ ବିଭିନ୍ନ ମେନୁ ପାଇବେ, ଯେମିତିକି update time table, language, setting, share app, rate us, report bug, request a feature, invite friend, share in WhatsApp। ଏହାର ଡାହାଣ ପଟେ ଆପଣ ତିନୋଟି ବିନ୍ଦୁ ପାଇବେ। ଏହି ତିନୋଟି ବିନ୍ଦୁକୁ ଦବାଇଲେ ଆପଣ ଗୋଟିଏ ମେନୁ ପାଇବେ, ଯେପରିକି ଏଥିରେ ଲେଖା ଅଛି language, clear recent searches, report issue and settings। ଲାଙ୍ଗୁଏଜଟିକୁ ଦବାଇଲେ ଆପଣ ଏଥିରେ ବିଭିନ୍ନ ପ୍ରକାର ଲାଙ୍ଗୁଏଜ୍ ସିଲେକ୍ଟ କରିପାରିବେ, ଯେପରିକି ଇଂଲିଶ, ହିନ୍ଦୀ ଆଉ ବିଭିନ୍ନ ପ୍ରକାର ଲାଙ୍ଗୁଏଜ୍ ଅଛି। ଯେମିତି ମୁଁ ଇଂଲିଶ ବ୍ୟବହାର କରେ ବା ସାଧାରଣ ସମସ୍ତେ ଇଂଲିଶ ବ୍ୟବହାର କରନ୍ତି, ତେଣୁ ଏଥିରେ ଇଂଲିଶ ଅପସନ୍ଟି ଦବାଇକି ଅଛି। ତାପରେ ଆପଣ କ୍ଲିୟର ରିସେଣ୍ଟ ସର୍ଚେସ୍, ମାନେ ଆପଣ ଯଦି ଏଇ ଯେଉଁ ସର୍ଚ୍ଚ ବିଭିନ୍ନ ବାରମ୍ବାର ସର୍ଚ୍ଚ କରିବା ଦ୍ୱାରା ଯେଉଁ ଯେଉଁ ହିଷ୍ଟ୍ରି ସବୁ ସର୍ଚ୍ଚ ଅପସନ୍ର ରହିଥାଏ, ତାକୁ ଆପଣ ଏଇ ଅପସନ୍ ଦ୍ୱାରା କ୍ଲିୟର କରିପାରିବେ। ତ ଚାଲନ୍ତୁ ବର୍ତ୍ତମାନ ଦେଖିନେବା ଆଉ କ'ଣ ଏଥିରେ ଅଛି। ଏବେ ଏହି ଇଣ୍ଟରଫେସ୍ର ଦ୍ୱିତୀୟ ଧାଡ଼ିକୁ ଯିବା। ଏଥିରେ ଆପଣ ତିନୋଟି ହେଡ଼ିଂ ପାଇବେ, ଯେମିତିକି ସ୍ପଟ୍, PNR and sits. ପ୍ରଥମେ ସିଟ୍ସର ହେଡ଼ିଂଟିକୁ ଓପନ୍ କରିନେବା। ଏଥିରେ ଆପଣ ବିଭିନ୍ନ ତାରିଖରେ ବିଭିନ୍ନ ଷ୍ଟେସନ ମଧ୍ୟରେ ଚାଲୁଥିବା ଟ୍ରେନ୍ରେ ବିଭିନ୍ନ କ୍ଲାସ୍ ଅନ୍ତର୍ଭୁକ୍ତ ସିଟ୍ ଆଭେଲେବିଲିଟି ଜାଣିପାରିବେ ଏବଂ IRCTC site ବା IRCTC ଆପ୍ଲିକେସନକୁ ଯାଇ ଟିକେଟ୍ କାଟିପାରିବେ ବା ବୁକ୍ କରିପାରିବେ। IRCTC site ବା ଆପ୍ଲିକେସନ୍ ମାଧ୍ୟମରେ କିପରି ଟିକେଟ୍ ବୁକ୍ କରିବେ, ଏହି ଚ୍ୟାନେଲରେ ଆସନ୍ତା ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣ ମୋର ଆସନ୍ତା ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କର ସ୍ମାର୍ଟଫୋନ୍ରେ ଅବିଳମ୍ବେ ପାଇପାରିବେ।
ଚାଲନ୍ତୁ ଗୋଟେ ଉଦାହରଣ ଦେଖିନେବା। ମନେକର ଆମେ ସିକନ୍ଦରାବାଦ ଷ୍ଟେସନରୁ ଭୁବନେଶ୍ୱର ଷ୍ଟେସନ ମଧ୍ୟରେ ଚାଲୁଥିବା ଟ୍ରେନ୍ ଗୁଡ଼ିକ ବିଷୟରେ ଜାଣିବାକୁ ଚାହୁଁଛୁ ଏବଂ ସେଇ ଟ୍ରେନ୍ମାନଙ୍କ ମଧ୍ୟରୁ କୌଣସି ଗୋଟେ ଟ୍ରେନ୍ରେ କୌଣସି ଏକ କ୍ଲାସ୍ରେ ଆମେ କୌଣସି ଏକ ତାରିଖରେ ଟିକେଟ୍ ବୁକ୍ କରିବାକୁ ଚାହୁଁଛେ। ତ ଫର୍ ଏକ୍ଜାମ୍ପଲ୍ ଚାଲନ୍ତୁ ଟାଇପ୍ କରିବା from station Secunderabad, to station ମନେକର ଟାଇପ୍ କରିବା ଭୁବନେଶ୍ୱର। ଆଚ୍ଛା, ମନେକର ଡେଟ୍, ଜର୍ଣ୍ଣି ଡେଟ୍ ପଚାରୁଛି। ତ ଜର୍ଣ୍ଣି ଡେଟ୍କୁ ଯାଇ ମନେକର ଆମେ ଅଗ୍ରିମ ଡେଟ୍ ଗୋଟେ ଫିକ୍ସ କରିବା, ମନେକର ସେପ୍ଟେମ୍ବର 30 ତାରିଖ। ଆଉ ଏହାକୁ 30 ତାରିଖ ଦବାଇଲା ପରେ ଏହାକୁ ସିଲେକ୍ଟ କରି ଓକେ ବଟନ୍ ଦବାଇ ଦିଅନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, ଜର୍ଣ୍ଣି ଡେଟ୍ 30 ସେପ୍ଟେମ୍ବର ଶନିବାର ସିଲେକ୍ଟ ହୋଇଯାଇଛି। କ୍ଲାସ୍, ଆପଣ କ୍ଲାସ୍ରେ ବିଭିନ୍ନ ପ୍ରକାର କ୍ଲାସ୍ ଅଛି, ଯେମିତି sleeper, AC 3 tier, 2 tier, first class AC, AC chair car, executive chair, ଏମିତି ବହୁତ ପ୍ରକାର ଅପସନ୍ ଅଛି। ଆପଣଙ୍କୁ ଟ୍ରେନ୍ ହିସାବରେ ବିଭିନ୍ନ ପ୍ରକାର ଅପସନ୍ ମିଳିବ। ତ ବର୍ତ୍ତମାନ ଏଥିପାଇଁ ଆମେ ବର୍ତ୍ତମାନ ଦେଖିବା ସ୍ଲିପର ଅପସନ୍ଟିକୁ ସିଲେକ୍ଟ କରିବା। କୋଟା ଯେମିତି ଆମର ଜେନେରାଲ କୋଟା, ତତ୍କାଳ, ପ୍ରିମିୟମ୍ ତତ୍କାଳ, ବିଭିନ୍ନ ପ୍ରକାର କୋଟା ଅଛି। ତ ବର୍ତ୍ତମାନ ପାଇଁ ଆମେ ଜେନେରାଲ କୋଟା ସିଲେକ୍ଟ କରିବା। ତ ଏହା ସବୁ ସିଲେକ୍ଟ କରିସାରିଲା ପରେ, ଟାଇପ୍ କରିସାରିଲା ପରେ ଗ୍ରୀନ୍ ବଟନ୍ରେ ଥିବା ଫାଇଣ୍ଡ ସିଟ୍ ଆଭେଲେବିଲିଟିକୁ କ୍ଲିକ୍ କରିନେବା। ଦେଖନ୍ତୁ, ବର୍ତ୍ତମାନ ଏହି ଯେଉଁ ଇଣ୍ଟରଫେସ୍ଟି ଆସିଲା, ଏହି ଇଣ୍ଟରଫେସ୍ଟିରେ ଆପଣ ବିଭିନ୍ନ ପ୍ରକାର ଜିନିଷ ଦେଖିବାକୁ ପାଇବେ। ଏଥିରେ ଆପଣଙ୍କର ବିଭିନ୍ନ ତାରିଖରେ ଅପସନ୍ ଅଛି। ବର୍ତ୍ତମାନ ଆମେ ସେପ୍ଟେମ୍ବର 30 ଶନିବାର ଯେହେତୁ ଟାଇପ୍ କରିଛେ, ତା ଅଣ୍ଡର ତା ତଳେ ଗାର ଦିଆଯାଇଛି, ମାନେ ସେଇ ଡେଟ୍ ବେଳେ ଆମେ ସିକନ୍ଦରାବାଦ ଜଙ୍କସନ୍ରୁ ଭୁବନେଶ୍ୱର ଜଙ୍କସନ୍ ମଧ୍ୟରେ ଆଭେଲେବୁଲ୍ ଥିବା ଟ୍ରେନ୍ ଗୁଡ଼ିକ ବିଷୟରେ ଜାଣିବାକୁ ଚାହୁଁଛେ, ମାରିଛେ। ତ ଏହାଦ୍ୱାରା ତିନୋଟି ଜିନିଷ ଦେଖିବାକୁ ପାଉଛେ। ପ୍ରଥମ ହେଲା ଦେଖନ୍ତୁ, ମନେକର କୋଣାର୍କ ଏକ୍ସପ୍ରେସ୍, ଇଷ୍ଟକୋଷ୍ଟ ଏକ୍ସପ୍ରେସ୍, ଫଲକନୁମା ସୁପରଫାଷ୍ଟ, ବିଶାଖା, ଏଇ ଚାରୋଟି ଷ୍ଟେସନ, ଚାରୋଟି ଟ୍ରେନ୍, ସରି, ଚାରୋଟି ଟ୍ରେନ୍ ଆପଣଙ୍କୁ ଦେଖାଉଛି ସେଇ ତାରିଖରେ ସିକନ୍ଦରାବାଦ ଜଙ୍କସନ୍ରୁ ଭୁବନେଶ୍ୱର ଜଙ୍କସନ୍କୁ ଯାଉଛି। ତ ଏଥିରେ ମନେକର ସର୍ବପ୍ରଥମେ ଅଛି କୋଣାର୍କ ଏକ୍ସପ୍ରେସ୍। କୋଣାର୍କ ଏକ୍ସପ୍ରେସ୍ ଉପରେ ଦେଖନ୍ତୁ, ଗୋଟେ ବ୍ଲୁ ବଟନ୍ ଭିତରେ ଗୋଟେ ନମ୍ବରଟି ଲେଖା ହେଇଛି, ସେଟା ହେଉଛି ଆପଣଙ୍କର ଟ୍ରେନ୍ ନମ୍ବର। ଯେମିତି କୋଣାର୍କ ଏକ୍ସପ୍ରେସ୍ର ଟ୍ରେନ୍ ନମ୍ବର ହେଉଛି 11019। ଯେପରି ସେହିପରି ଇଷ୍ଟକୋଷ୍ଟ ଏକ୍ସପ୍ରେସ୍ର ଟ୍ରେନ୍ ନମ୍ବର ହେଉଛି 100 18646। ସେହିପରି ଅନ୍ୟମାନଙ୍କ ଅନ୍ୟ ସବୁ ଟ୍ରେନ୍ର ଟ୍ରେନ୍ ନମ୍ବର ଅଛି ବାଁପଟେ। ତାପରେ ଅଛି ଦେଖନ୍ତୁ ଟାଇମ୍ 8ଟା। ମନେକର କୋଣାର୍କ ଏକ୍ସପ୍ରେସ୍ 8ଟା, ସକାଳ 8ଟାରୁ ଛାଡ଼ିକରି 20 ଘଣ୍ଟା 15 ମିନିଟ୍ ଅତିକ୍ରମ କଲା ପରେ 4ଟା 15 ମିନିଟ୍ରେ ସେ ଆପଣଙ୍କର ଭୁବନେଶ୍ୱର ଜଙ୍କସନ୍ରେ ପହଞ୍ଚିବ। ଏପଟେ ସବା ଡାହାଣ ପଟେ ଦେଖନ୍ତୁ, ଲାଲରେ ଦେଖାଇଛି ଅପସନ୍ ଦୁଇଟା। ଲାଲ ମାନେ ଅଲରେଡ଼ି ଏଇଟା ୱେଟିଂ ଲିଷ୍ଟରେ ଅଛି। ଯେମିତିକି ଏପଟେ ସ୍ଲିପରରେ ଆପଣ ଦେଖୁଛି 22ଟା ୱେଟିଂ, ଆପଣ ଦେଖିପାରୁଛନ୍ତି। ସବା ଡାହାଣ ପଟେ ଦେଖନ୍ତୁ, କୋଣାର୍କ ଏକ୍ସପ୍ରେସ୍ର ଲାଲ କଲର୍ ଯେଉଁ ଅଛି, 500 ଟଙ୍କା ଆପଣଙ୍କ ତା'ର ଫେୟାର ଏବଂ ସ୍ଲିପର କ୍ଲାସ୍ ଏବଂ 22ଟା ୱେଟିଂରେ ଅଛି। ସେହିପରି ଥାର୍ଡ଼ ଏସିରେ ଆପଣ ଦେଖିବେ 1355 ଟଙ୍କା ଫେୟାର, ୱେଟିଂ ଲିଷ୍ଟ ହେଉଛି 12। ଏବଂ ଏହା ଲାଟେଷ୍ଟ ଷ୍ଟାଟସ୍ ଜାଣିବା, ଏଇଟା ଜଷ୍ଟ ନାଉ ଦେଖେଇଛି। ଲାଟେଷ୍ଟ ଷ୍ଟାଟସ୍ ଜାଣିବା ପାଇଁ ଆପଣ ଆଉ ଥରେ କ୍ଲିକ୍ ଟୁ ରିଫ୍ରେଶ୍, କୋଣାର୍କ ଏକ୍ସପ୍ରେସ୍ ତଳେ ଯେଉଁ କ୍ଲିକ୍ ଟୁ ରିଫ୍ରେଶ୍ ଲେଖା ହେଇଛି, ସେଟାକୁ ଆପଣ ଦବାଇ ଦିଅନ୍ତୁ। ଦେଖନ୍ତୁ, ପ୍ରୋସେସିଂ ଅଛି। ଏବେ ରିଫ୍ରେଶ୍ ହେଇଗଲା। ଏବେ ରିଫ୍ରେଶ୍ ହେବା ପରେ ମଧ୍ୟ ସେମ୍ ଷ୍ଟାଟସ୍ ଅଛି, କିଛି ଷ୍ଟାଟସ୍ ବଦଳି ନାହିଁ। ସେମିତି ଦେଖନ୍ତୁ, ସବୁର ଲାଲ ଅଛି, ତେଣୁକରି ସବୁ ଟ୍ରେନ୍ର ସବୁ ପ୍ରକାର ଅଲଗା ଅଲଗା ଫେୟାର ଦେଇଛି। କିନ୍ତୁ ଆପଣ ଦେଖିପାରୁଥିବେ ସବା ତଳେ ଯେଉଁ ବିଶାଖା ଏକ୍ସପ୍ରେସ୍ ଅଛି, ବିଶାଖା ଏକ୍ସପ୍ରେସ୍ରେ ଆପଣ ଦେଖିପାରୁଛନ୍ତି ଗ୍ରେ କଲର୍ ବା ଅରେଞ୍ଜ କଲର୍ର, ଗ୍ରେ କଲର୍ର ଆପଣ ଦେଖିପାରୁଛନ୍ତି, ଉପରେ ଲେଖା ହେଇଛି ସ୍ଲିପର କ୍ଲାସ୍। ସେଠି ଗ୍ରେ ଏଥିପାଇଁ ଲେଖା ହେଇଛି ଯେ ଆପଣଙ୍କ ତା ଦାମ ହେଉଛି 500 ଟଙ୍କା ଟିକେଟ୍ର ସ୍ଲିପର କ୍ଲାସ୍, ଆଉ 70ଟା ଟିକେଟ୍ ଅଛି ଆର୍ଏସିରେ। ଆର୍ଏସି ହେଉଛି ଗ୍ରେ। ଯଦି ଆପଣଙ୍କର ଆଭେଲେବୁଲ୍ ଥାନ୍ତା, ତେବେ ଏଇ ଜାଗାରେ ଆପଣଙ୍କ ଲାଲ କିମ୍ବା ଗ୍ରେ ବଦଳରେ ଆପଣ ଗ୍ରୀନ୍ କଲର୍ର ଜିନିଷ ଦେଖାଇଥାନ୍ତା। ବ୍ୟାକ୍ ଯାଇକରି ଆମେ ଅଲଗା ଡେଟ୍, ମନେକର ଆଉ ଟିକେ ଆଗୁଆ ଡେଟ୍, ପରବର୍ତ୍ତୀ ଡେଟ୍ ଦେଖିବା। ମନେକର ଅକ୍ଟୋବର 27 ତାରିଖ ମନେକର ଦେଖିବା। ଦେଖନ୍ତୁ, ଫାଇଣ୍ଡ ସିଟ୍ ଆଭେଲେବିଲିଟି। ହଁ, ଏଠି ଦେଖନ୍ତୁ, ବର୍ତ୍ତମାନ ସେଇ ଏକ୍ସପ୍ରେସ୍ ଦେଖନ୍ତୁ, ଆପଣଙ୍କର ଗ୍ରୀନ୍ ଅଛି। ଗ୍ରୀନ୍ ଅଛି ମାନେ ଆପଣଙ୍କର ଯେମିତିକି ସ୍ଲିପର କ୍ଲାସ୍ ଦେଖିବାକୁ ଗଲେ ସ୍ଲିପର କ୍ଲାସ୍ର ପ୍ରାଇସ୍ ଅଛି 500 ଟଙ୍କା, ଆଭେଲେବୁଲ୍ ଅଛି 108ଟା ଟିକେଟ୍। ସେମିତି ଥାର୍ଡ଼ ଏସିରେ ମଧ୍ୟ ପ୍ରାଇସ୍ ହେଉଛି 1355 ଟଙ୍କା ଏବଂ ଆଭେଲେବୁଲ୍ ଅଛି 22ଟା ଟିକେଟ୍। ଆପଣଙ୍କ ଗ୍ରୀନ୍ କଲର୍ ଯେଉଁ ସବୁ ଦେଖାଉଛି, ସେଗୁଡ଼ା ହେଉଛି ଅଲରେଡ଼ି ଆପଣଙ୍କର ଆଭେଲେବୁଲ୍ ଅଛି ଟିକେଟ୍, ଆପଣ ଟିକେଟ୍ କାଟିପାରିବେ। ତ ଟିକେଟ୍ କାଟିବା ପାଇଁ ଆପଣ IRCTC site କିମ୍ବା ଆପଣଙ୍କର IRCTC application ଯେଉଁ ସ୍ମାର୍ଟଫୋନ୍ରେ ଡାଉନଲୋଡ଼୍ କରିଥିବେ ବା ଇନଷ୍ଟଲ୍ କରିଥିବେ, ସେଥିରେ ଯାଇ ଆପଣ ସିଟ୍ ବୁକିଂ କରିପାରିବେ। ବର୍ତ୍ତମାନ ଦେଖିବା PNR ହେଡ଼ିଂଟିକୁ। ତାପରେ ଆପଣ ହେଡ଼ିଂ ଯିବା, PNRକୁ ଯିବା। ଯଦି କୌଣସି ଅଗ୍ରିମ ରିଜର୍ଭେସନ୍ ବା ୱେଟିଂ ଟିକେଟ୍ କାଟିଥାନ୍ତି, ତାହେଲେ ଏହି PNR status ଏନକ୍ୱାରି ମାଧ୍ୟମରେ ଆପଣ ଆପଣଙ୍କର ୱେଟିଂ ଟିକେଟ୍ର ଷ୍ଟାଟସ୍ ଜାଣିପାରିବେ। ଏଥିପାଇଁ ଆପଣଙ୍କୁ ଏହି ଫାଙ୍କା ଜାଗାରେ ଟିକେଟ୍ର PNR ନମ୍ବରଟିକୁ ଟାଇପ୍ କରି ଏହି ଗ୍ରୀନ୍ ଫାଇଣ୍ଡ PNR ଷ୍ଟାଟସ୍କୁ ଦବାଇବାକୁ ପଡ଼ିବ। ଏହାଦ୍ୱାରା ଏହି ଆପ୍ଲିକେସନଟି ଆପଣଙ୍କୁ ଅବିଳମ୍ବେ ଆପଣଙ୍କର ୱେଟିଂ ଟିକେଟ୍ର ଷ୍ଟାଟସ୍ ଜଣାଇଦେବ। ଯେହେତୁ ବର୍ତ୍ତମାନ ପାଖରେ କୌଣସି ଟିକେଟ୍ ଆଭେଲେବୁଲ୍ ନାହିଁ, ତେଣୁକରି ମୁଁ ଏଠାରେ କୌଣସି PNR number ମାନେ ଟାଇପ୍ କରିପାରୁନାହିଁ। ଯଦି ଆପଣଙ୍କ ପାଖରେ କୌଣସି ୱେଟିଂ ଟିକେଟ୍ ଆପଣ କାଟିଛନ୍ତି ଏବଂ ଆପଣଙ୍କ ପାଖରେ PNR number available ଅଛି ୱେଟିଂ ଟିକେଟ୍ରେ, ତ ସେଇ ନମ୍ବରଟି ଏଇ ଯେଉଁ ବ୍ଲିଙ୍କ ହେଉଥିବା କର୍ସର ଜାଗାରେ ଆପଣ ଦବାଇ ଦିଅନ୍ତୁ ଏବଂ ଫାଇଣ୍ଡ PNR status ଦବାଇଲା ପରେ ଆପଣ ଏଇ ଜାଗାରେ ଆପଣଙ୍କର ୱେଟିଂ ଟିକେଟ୍ର କରେଣ୍ଟ ଷ୍ଟାଟସ୍ ଜାଣିପାରିବେ। ତେବେ ଚାଲନ୍ତୁ, ଆଜିର ମୁଖ୍ୟ ବିଷୟବସ୍ତୁ ରନିଂ ଟ୍ରେନ୍ର କରେଣ୍ଟ ଷ୍ଟାଟସ୍ ଜାଣିବା ପାଇଁ ଏହି ସ୍ପଟ୍ ହେଡ଼ିଂଟିକୁ ଦବାଇବା। ତ ଏହି ଇଣ୍ଟରଫେସ୍ରେ ବିଭିନ୍ନ ଅପସନ୍ ମାଧ୍ୟମରେ ଆପଣ ଚାହୁଁଥିବା ଟ୍ରେନ୍ର କରେଣ୍ଟ ରନିଂ ଷ୍ଟାଟସ୍ ଜାଣିପାରିବେ। ଯଦି ଆପଣ ଟ୍ରେନ୍ ନମ୍ବର କିମ୍ବା ଟ୍ରେନ୍ର ନାଁ ଜାଣିଛନ୍ତି, ତାହେଲେ ଏହି ଦ୍ୱିତୀୟ ଅପସନ୍ରେ ତାହା ଟାଇପ୍ କରି ଫାଇଣ୍ଡ ଟ୍ରେନ୍ ବଟନ୍ଟିକୁ ଦବାନ୍ତୁ। ଏହି ଜଣେ ପ୍ରିୟଜନ ଫାଲକନାମା ସୁପରଫାଷ୍ଟ ଏକ୍ସପ୍ରେସ୍, ଯାହାର କି ଟ୍ରେନ୍ ନମ୍ବର ହେଉଛି 12704, ଯାହାକି ସିକନ୍ଦରାବାଦ ଷ୍ଟେସନରୁ ଭୁବନେଶ୍ୱର ପାଇଁ ଆଜି ଟ୍ରେନ୍ରେ ବସିଛନ୍ତି। ତ ଏହି ଟ୍ରେନ୍ର ଷ୍ଟାଟସ୍ ଜାଣିବା ପାଇଁ ମନେକର ଆପଣ ଦବାନ୍ତୁ 12704 ଏବଂ ଦେଖନ୍ତୁ, ଆସିଗଲା 12704, ମାନେ ଫାଲକନାମା ସୁପରଫାଷ୍ଟ ଏକ୍ସପ୍ରେସ୍। ତାକୁ ତ ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କରିଲା ପରେ ଅଟୋମେଟିକ୍ ଆପଣ ଗୋଟେ ମେନୁ ପାଇଯିବେ, ଯେଉଁଥିରେ ଆପଣ ଦେଖନ୍ତୁ ଏଇ ଟ୍ରେନ୍ ଚିହ୍ନଟି ଅଛି। ଟ୍ରେନ୍ ଚିହ୍ନଟି ଯେଉଁ ଜାଗାରେ ଅଛି ଏଇ ଲାଇନ୍ରେ, ଆପଣ ଜାଣିପାରିବେ ଟ୍ରେନ୍ଟି ବର୍ତ୍ତମାନ ସେଇ ଜାଗାରେ ପହଞ୍ଚି ବର୍ତ୍ତମାନ। ତ ବର୍ତ୍ତମାନ ଏଇ ଅବସ୍ଥାରେ ଆପଣ ବର୍ତ୍ତମାନ ଟ୍ରେନ୍ ଆପଣଙ୍କର ଡିପାର୍ଟେଡ଼ ଗୁଣଦାଲା। ବର୍ତ୍ତମାନ ଟ୍ରେନ୍ଟି ବର୍ତ୍ତମାନ ଛାଡ଼ି ଦେଇଛି, ସେ ଷ୍ଟାଟସ୍ଟି କହୁଛି। ଯଦି ଆପଣ ଟ୍ରେନ୍ ନମ୍ବର ନ ଜାଣି ଏହି ଉପର ଅପସନ୍, ଯେମିତିକି ବ୍ୟାକ୍ ଯିବା, ଏହି ଉପର ଅପସନ୍ରେ ପ୍ରପର୍ ଡାଟା ଏଣ୍ଟ୍ରି କରି ଫାଇଣ୍ଡ ଟ୍ରେନ୍ ଅପସନ୍ଟିକୁ ଦବାଇଲେ ସେମ୍ ଡାଟା ପାଇବେ। ଯେମିତି ଫର୍ ଏକ୍ଜାମ୍ପଲ୍, ଆମେ ଯଦି ଉପର ଅପସନ୍ ମାନଙ୍କ ଫ୍ରମ୍ ଟୁ ଷ୍ଟେସନ୍ ମାରିବା, ଯେମିତି ଆମେ ମାରୁଛେ ସିକନ୍ଦରାବାଦ ଷ୍ଟେସନରେ ସେ ବସିଛନ୍ତି ଫାଲକନାମା ସୁପରଫାଷ୍ଟ ଏକ୍ସପ୍ରେସ୍ ଏବଂ ଆମେ ପହଞ୍ଚିବ କେଉଁଠି ନା ଭୁବନେଶ୍ୱରରେ। ଏଇଟା ମାରିକି ଫାଇଣ୍ଡ ଟ୍ରେନ୍ ମାରିବା। ଫାଇଣ୍ଡ ଟ୍ରେନ୍ ମାରି ଦେଖନ୍ତୁ, ଏହାଦ୍ୱାରା ଆଜି ସିକନ୍ଦରାବାଦ ଷ୍ଟେସନରୁ ଭୁବନେଶ୍ୱରକୁ ଆସୁଥିବା ବିଭିନ୍ନ ପ୍ରକାର ଟ୍ରେନ୍ ଲିଷ୍ଟ ଦେଖାଇବ। ଆମେ ସର୍ଚ୍ଚ କରୁଛେ ଫାଲକନାମା ସୁପରଫାଷ୍ଟ ଏକ୍ସପ୍ରେସ୍। ତ ଫାଲକନାମା ସୁପରଫାଷ୍ଟ ଏକ୍ସପ୍ରେସ୍ ଦେଖାଇଲେ କ'ଣ ହେଉଛି ଦେଖନ୍ତୁ, ଡିପାର୍ଟେଡ଼ ସେମ୍ ଗୁଣଦଲା ବର୍ତ୍ତମାନ ଷ୍ଟେସନଟି ବର୍ତ୍ତମାନ ଛାଡ଼ି ଦେଇଛି ଟ୍ରେନ୍। ତ ବର୍ତ୍ତମାନ ଏଇ ମେନୁ ଯେଉଁ ଆସିଲା, ଏଇ ମେନୁ ବିଷୟରେ ଆମେ ଜାଣିବାକୁ ଯିବା। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ଏଇ ମେନୁରେ କ'ଣ କ'ଣ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ସବା ଉପରେ ଅଛି ଆପଣଙ୍କର ଡେ 1, ଅଗଷ୍ଟ 28, ମଣ୍ଡେ, ମାନେ ଅପରାହ୍ନ 3ଟା 55 ମିନିଟ୍ରେ ସିକନ୍ଦରାବାଦ ଷ୍ଟେସନରୁ ଫାଲକନାମା ସୁପରଫାଷ୍ଟ ଏକ୍ସପ୍ରେସ୍ ଛାଡ଼ି ଦେଇଛି, ହେଲା। ତ ଏବଂ ଏଇଟା ଆସନ୍ତାକାଲି ଡେ 2, ଅଗଷ୍ଟ 29, ମଙ୍ଗଳବାର ଦିନ ଯାଇକରି ଭୁବନେଶ୍ୱରରେ ସକାଳ 10ଟା 45ରେ ପହଞ୍ଚିବା କଥା। ତ ଏଥର ଦେଖିନେବା କ'ଣ କ'ଣ ଅପସନ୍ରେ ଅଛି। ତ ଦେଖନ୍ତୁ, ଯେମିତି ଆମ ବାଁ ପଟେ ଅଛି ତା'ର ଟ୍ରେନ୍ ଷ୍ଟେସନରେ ଟ୍ରେନ୍ ପହଞ୍ଚିବା ଆରାଇଭାଲ୍ ଟାଇମ୍ ଏବଂ ମଝିରେ ଅଛି ମାନେ ଷ୍ଟେସନର ନାଁ ଏବଂ ସେଥିରେ କିଲୋମିଟର ଲେଖା ହେଇଛି, ପୂର୍ବବର୍ତ୍ତୀ ଷ୍ଟେସନରୁ ଏଇ ଷ୍ଟେସନ ପର୍ଯ୍ୟନ୍ତ ଥିବା ଡିଷ୍ଟାନ୍ସ, ଏବଂ ସବା ଡାହାଣ ପଟେ ଅଛି ଆପଣଙ୍କର ଡିପାର୍ଚର ଟାଇମ୍। ଏଥିରେ ଦେଖନ୍ତୁ, ବିଭିନ୍ନ ପ୍ରକାର ଜିନିଷ, ଯେମିତି ସିକନ୍ଦରାବାଦ ଜଙ୍କସନ୍ ପରେ ଆସିଲା ରମଣାପେଟ ଷ୍ଟେସନ ଗୋଟେ ଅଛି। ତ ଏଇ ରମଣାପେଟ ଷ୍ଟେସନରେ ଆପଣ ଦେଖିପାରୁଥିବେ ନାଲଗୋଣ୍ଡା ଷ୍ଟେସନରେ ଆପଣଙ୍କର ଟ୍ରେନ୍ଟି 17ଟା 40ରେ ଆକ୍ଚୁଆଲି ପହଞ୍ଚିବା କଥା, କିନ୍ତୁ ପହଞ୍ଚିଛି କେତେ? 17ଟା 52, ମାନେ 12 ମିନିଟ୍ ଟ୍ରେନ୍ ଲେଟ୍ ଅଛି। ତେଣୁ ଲାଲ ରଙ୍ଗର ଯେଉଁ ଅଛି, ସେଟା ହେଉଛି ଲେଟ୍ର ଚିହ୍ନ ବା ବୁଝିବା ଏତିକି ସମୟ ଲେଟ୍ ଅଛି। ଗ୍ରୀନ୍ ଯେଉଁଠି ଅଛି, ସେଇଟା ରାଇଟ୍ ଟାଇମ୍ରେ ବା ଟିକେ ଆଗରୁ ଟ୍ରେନ୍ ପହଞ୍ଚିଛି। ତ ଏଇ ଯେଉଁ ବିଭିନ୍ନ ପ୍ରକାର ଷ୍ଟେସନ୍ ଅଛି, ଏଇ ଷ୍ଟେସନ୍ ମଧ୍ୟରେ ଦେଖନ୍ତୁ ଆପଣ ମନେକର ଗୁଣ୍ଟୁର ବିଜୟୱାଡ଼ା ଷ୍ଟେସନ୍, କିନ୍ତୁ ଏଇ ଯେଉଁ ଷ୍ଟେସନ୍ ମଧ୍ୟରେ ମନେକର ଚିପିଲେ ଏଠି ବିଭିନ୍ନ ପ୍ରକାର ଦେଖାଉଛନ୍ତି। ଗୁଣ୍ଟୁର ଜଙ୍କସନ୍ ହ୍ୱାଇଟ୍ କଲର୍ ଅଛି, ବିଜୟୱାଡ଼ା ଜଙ୍କସନ୍ ହ୍ୱାଇଟ୍ କଲର୍ ଅଛି। ତା ଭିତରେ ଗ୍ରେ କଲର୍ରେ ଏ ଯେଉଁ ବିଭିନ୍ନ ପ୍ରକାର ରେସୁଆଳି, ନମ୍ବ୍ରୁ, ଏଇ ଯେଉଁ ଟ୍ରେନ୍ ଷ୍ଟେସନ୍ ଗୁଡ଼ା ଅଛି, ଏଇଟା ଇଣ୍ଟରମିଡ଼ିଆରୀ ଷ୍ଟେସନ୍, ଯେଉଁଠିକି ଟ୍ରେନ୍ ଏଇ ସୁପରଫାଷ୍ଟ ବା ଏଇ ଫାଲକନାମା ସୁପର ଏକ୍ସପ୍ରେସ୍ ସେ ଷ୍ଟେସନ୍ ଦେଇ ଗତି କରିବ, ମାତ୍ର ସେ ଷ୍ଟେସନ୍ ରହିବ ନାହିଁ। ସବା ତଳେ ଏଇ ଯେଉଁ ବ୍ଲୁ କଲର୍ର ପଟିଟି ଅଛି, ତାକୁ ଯଦି ଆରୋ ଅଛି, ସେ ଆରୋଟାକୁ ଦବାଇଲେ ଆପଣ ଜାଣିପାରିବେ ଟୋଟାଲ୍ ଏଇ ଟ୍ରେନ୍ର କରେଣ୍ଟ ଷ୍ଟାଟସ୍। ଯେମିତିକି ଏଠି ଦେଖାଉଛି ଟ୍ରେନ୍ଟି ଯାଉଛି ସିକନ୍ଦରାବାଦ ଜଙ୍କସନ୍ରୁ ଭୁବନେଶ୍ୱର ଜଙ୍କସନ୍ ଆମେ ମାରିଛୁ। ତ ବର୍ତ୍ତମାନ ଗୁଣଦାଲା ଷ୍ଟେସନ୍ ଛାଡ଼ି ଦେଇଛି, ଡିପାର୍ଟେଡ଼ ଲେଖୁଛି। ନେକ୍ସଟ ଷ୍ଟପ୍ ହେଉଛି ଏଲୁରୁ, ଯେଉଁଟାକି 53 କିଲୋମିଟର ଏଠାରୁ ଏବଂ 23ଟା 13 ମିନିଟ୍ରେ ଏଠି ପହଞ୍ଚିବ। ଆଉ ଭୁବନେଶ୍ୱରରେ ପହଞ୍ଚିବା ପାଇଁ ଆପଣଙ୍କୁ 788 କିଲୋମିଟର ବାକି ଅଛି ଆଉ 10ଟା 40 ସକାଳ ପହଞ୍ଚିବ। ତଳେ ଲେଖିଛି ଡିଲେଡ୍ ବାଇ 34 ମିନିଟ୍ ଆଟ୍ ଗୁଣ୍ଡାଲା, ମାନେ ଗୁଣଦାଲା, ମାନେ ଟୋଟାଲ୍ ଆପଣଙ୍କ ଟ୍ରେନ୍ ଏପର୍ଯ୍ୟନ୍ତ 34 ମିନିଟ୍ ଲେଟ୍ରେ ଚାଲିଛି। ତ ସବା ଉପରେ ଏହା ଛଡ଼ା ଏଇ ଯେଉଁ ବ୍ଲୁ କଲର୍ର ରାଉଣ୍ଡ ବଟନ୍ ଯଦି ଆପଣ ଦବାଇବେ, ତ ଏଇଟା ହେଉଛି ରିଫ୍ରେଶ୍ ବଟନ୍। ତ ଏଇ ରିଫ୍ରେଶ୍ ବଟନ୍ ଦ୍ୱାରା ଆପଣ ପୁଣି ସିଷ୍ଟମଟାକୁ ରିଫ୍ରେଶ୍ କରିପାରିବେ ଆଉ କରେଣ୍ଟ ଷ୍ଟାଟସ୍ ଭଲ ଭାବରେ ଜାଣିପାରିବେ। ଆଚ୍ଛା, ସବା ଉପରେ ଯେଉଁ ଜିନିଷ ଗୁଡ଼ାକ ଅଛି, ସେଥିରେ ଆପଣ ଜାଣିବେ ଯେ ଦେଖନ୍ତୁ, ବର୍ତ୍ତମାନ ଟୁଡେ ଯେଉଁ ଲେଖା ହେଇଛି, ଆମେ ସେ ଯେଉଁ today, yesterday, day before yesterday ଜାଣିଛେ। ଆଜି ଯେଉଁ ଟ୍ରେନ୍ଟା ଚାଲିଛି, ତମେ ଟୁଡେ ବଟନ୍ ଦବାଇଛି। ମନେକର 2 ଦିନ 3 ଦିନ ଆଗରୁ ମନେକର ଟ୍ରେନ୍ଟା ଆସାମରୁ ଯାଉଛି ମନେକର କନ୍ୟାକୁମାରୀ, ତ ସେ ଟ୍ରେନ୍ ଗୁଡ଼ାକ 2-3 ଦିନ ଲାଗେ ପହଞ୍ଚିବା ପାଇଁ। ତ ସେ ଜାଗାରେ ଆପଣ ଏଷ୍ଟରଡେ କିମ୍ବା ଡେ ବିଫୋର୍ ଏଷ୍ଟରଡେ ମାରିପାରିବେ। ତାପରେ ଆସିଲା ଇଣ୍ଟରନେଟ୍। ଏଇ ଯେଉଁ ଅପସନ୍ଟି ଅଛି, ସେଲ୍ ଟାୱାର, ଇଣ୍ଟରନେଟ୍, GPS। ତ ଆପଣ ସବୁବେଳେ ଇଣ୍ଟରନେଟ୍ ମୋଡ଼୍ ମାରିବେ। ଆପଣ ଯଦି ଟ୍ରେନ୍ ଭିତରେ ବସିଛନ୍ତି, ତାହେଲେ ଆପଣ ସେଲ୍ ଟାୱାର ଅପସନ୍ଟି ମାରିବେ। ଆଚ୍ଛା, ତାପରେ ଦେଖନ୍ତୁ, ମନେକର ଆପଣ ଆପଣଙ୍କର କୋଚ୍ ଜାଣିବା, କୋଚ୍ର ଅବସ୍ଥା ଜାଣିବା ପାଇଁ ଏଇ ଅପସନ୍ଟିକୁ ଦବାଇବେ। ତ ଏଥିରେ ଆପଣ ଜାଣିପାରିବେ ଯେ ମନେକର ଆପଣଙ୍କର ହେଇଛି S5, ତ S5 ବଗିଟି କେଉଁ ଜାଗାରେ ଲାଗିଛି ବା ଇଞ୍ଜିନ୍ ଠାରୁ କେତେଟା ବଗି ଛାଡ଼ିକି S5 bogie. ତ ଆପଣ ଦେଖନ୍ତୁ, engine L, SLR, UR, S1, S2, S3, S4, S5। ତ ଏଇଭଳି ଭାବରେ ଇଞ୍ଜିନ୍ର ବା ବଗିର ଆପଣ ଅବସ୍ଥିତି ଜାଣିପାରିବେ। ମନେକର ଆପଣଙ୍କର ସିଟ୍ରେ ଟିକେଟ୍ ହେଇଛି S5, S5 ମନେକର ହେଇଛି 28 ଅପର ବର୍ଥ। ତ କେମିତି ଜାଣିବେ? ତ S5କୁ ଦବାଇଲା ପରେ ଆପଣ ଦେଖନ୍ତୁ, 28 ରେଡ଼୍, ଯେଉଁ ରେଡ଼୍, ଗ୍ରୀନ୍ ଆଉ ବ୍ଲୁ ଅଛି, ଏଇଟା ହେଉଛି upper berth, middle berth, lower berth। ସେହିପରି ଭାବରେ ରାଇଟ୍ ସାଇଡ଼୍ରେ ଯେଉଁ ଅଛି ମାନେ ଗ୍ରେ, ଡାର୍କ ୟେଲୋ ଆଉ ଗ୍ରେ, ସେଇଟା ହେଉଛି ଆପଣଙ୍କର ସାଇଡ଼୍ ଅପର ଆଉ ସାଇଡ଼୍ ଲୋୟର। ତ ମନେକର ଆପଣଙ୍କର S5 ହେଇଛି 28 ଅପର ବର୍ଥ। ତ ଏଇଟା ଦେଖନ୍ତୁ, ରେଡ଼୍ କଲର୍ରେ ଆପଣ ଦେଖିଛି ମଝିରେ 28, ଏଇଟା ହେଉଛି ଆପଣଙ୍କର ଅପର ବର୍ଥ ହେଇଛି। ତ ଏଇଠୁ ଆପଣ ଜାଣିପାରିବେ ଯେ କୋଚ୍ ପୋଜିସନ୍ ଆଉ କେଉଁ ବର୍ଥ ହେଇଛି ଆପଣଙ୍କ ଜାଣିପାରିବେ। ତ ବ୍ୟାକ୍ ଯିବା। ତାପରେ ଆସୁଛି ଆପଣଙ୍କ ଘଣ୍ଟା ଚିହ୍ନଟି ଅଛି, ଆଲାରାମ। ସେ ଆଲାରାମଟି ଜାଣିଲେ ଆପଣ ଜାଣିପାରିବେ ଯେଉଁ ଷ୍ଟେସନରେ ଆପଣ ଓହ୍ଲାଇବାକୁ ଚାହୁଁଛନ୍ତି। ମନେକର ରାତିରେ ଷ୍ଟେସନ ପହଞ୍ଚିବ, ତ ସେଇ ସମୟରେ ଆପଣ 10 ମିନିଟ୍ ପୂର୍ବରୁ ଆପଣ ଆଲାରାମ ଯଦି ସେଟ୍ କରିଥିବେ ଆଉ ହ୍ୱେୟାର ଯଦି ଆଲାରାମ ଷ୍ଟେସନ ନାଁ ପକାଇଥିବେ, ଦେଖନ୍ତୁ ସେ ଷ୍ଟେସନ ନାଁ ଦେଇଛି, ତ ସେ ଷ୍ଟେସନ ଗୁଡ଼ାକ ଯଦି ଆପଣ ଷ୍ଟେସନ ନାଁରେ ଦବାଇ ଦେବେ, ତ 10 ମିନିଟ୍ ଆଗରୁ ଆପଣଙ୍କର ମୋବାଇଲରେ ଏ ଆପ୍ଲିକେସନ୍ ମାଧ୍ୟମରେ ଗୋଟେ ଆଲାରାମ ବାଜିବ ଯେ ଆପଣଙ୍କର ଷ୍ଟେସନ ବର୍ତ୍ତମାନ 10 ମିନିଟ୍ ପରେ ପହଞ୍ଚିଯିବ। ତ ବିଭିନ୍ନ ପ୍ରକାର ଅପସନ୍, ଭଲ ଭଲ ଅପସନ୍ ଦେଇଛି। ତା ମାଧ୍ୟମରେ "Where is my train" application ମାଧ୍ୟମରେ ଆପଣ ସ୍ମାର୍ଟଫୋନ୍ରେ ଇଣ୍ଟରନେଟ୍ ଯଦି ଥିବ, ତାହେଲେ ଆପଣ ଜାଣିପାରିବେ ଆପଣଙ୍କ ପ୍ରିୟଜନ ଆସୁଥିବା ଟ୍ରେନ୍ରେ ଟ୍ରେନ୍ଟି କେଉଁ ଜାଗାରେ ପହଞ୍ଚିଲା ବା ତା'ର କରେଣ୍ଟ ଲାଇଫ୍ ଷ୍ଟାଟସ୍ ଆପଣ ଜାଣିପାରିବେ। ତ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। ଏହି ଭିଡ଼ିଓଟିକୁ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ସେ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହା ଜରୁର ନିଶ୍ଚିତ ଭାବରେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ତାହା ମଧ୍ୟ କମେଣ୍ଟ କରି ଆପଣ ଆମକୁ ଜଣାନ୍ତୁ। ଆମେ ଜଲ୍ଦି ଫେରିବୁ ଆଉ ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଧନ୍ୟବାଦ।